ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଅଛି। ଆଜି ମୁଁ ନେଇ ଆସିଛି ମୋ ଦିଅରଙ୍କ ରିଙ୍ଗ ସେରିମନି ଆଉ ମ୍ୟାରେଜ୍ର ବ୍ଲଗ୍କୁ। ଚାଲନ୍ତୁ ଦେଖିବା କେମିତି କ'ଣ ଆମ ଦିଅରଙ୍କ ରିଙ୍ଗ ସେରିମନି ହେଲା। ତାପରେ ଆଉ ମ୍ୟାରେଜ୍ର ମଙ୍ଗନ ଦିନର ଭିଡ଼ିଓ ବି ଏଥିରେ ଅଛି। ଚାଲନ୍ତୁ ଦେଖିବା।
ଦେଖାଯାଉଛି, ଏମିତି ଦେଖିଲେ ଦେଖାଯିବ ତାଙ୍କୁ।
ତ ଏମିତି ଭାବରେ ଆମର ସରିଯାଇଛି ରିଙ୍ଗ ସେରିମନି। ମୁଁ ଆପଣମାନଙ୍କୁ ଭିଡ଼ିଓଟା ଏତେ ଲମ୍ବା କରିକି ରିଙ୍ଗ ସେରିମନି ନ ଦେଖେଇକି ଆପଣମାନଙ୍କୁ ନେଇଯିବି ମ୍ୟାରେଜ୍ର ସେଗମେଣ୍ଟକୁ। ଆମର ମ୍ୟାରେଜ୍ରେ ପ୍ରଥମେ ମଙ୍ଗନ ଦିନ କ'ଣ କେମିତି ହେଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୁରେ ଦେଖେଇଦେବି। ତାପରେ ଆମେ ଯିବା ମଙ୍ଗନ ପରେ ବାହାଘର, ଏକ୍ସେଟ୍ରା ଏକ୍ସେଟ୍ରା। ଚାଲନ୍ତୁ ଦେଖିବା। ଯୁଆଡ଼େ ଅଛନ୍ତି ଜେଜେମା ଆମର କୁଆଡ଼େ ଗଲେ, ଚାଲ ଦେଖିବା ଜେଜେମା କ'ଣ କରୁଛନ୍ତି। ଆରେ ହେଇ, ବାହାଘର ଆଜି, ତମେ ଏଠି କ'ଣ କରୁଛ? ବାହାଘରଟି କାହ୍ନାଙ୍କର, କାହ୍ନା ବାହାଘର, କାହ୍ନା ବାହାଘରଟି।
କାହ୍ନା ବାହା ହଉଛି।
ଆଉ ଗାଧେଇବ ଯାଉନ।
ଏଇଟା କିଏ କରୁଛି?
ନିଅ, କଦଳୀ ଗୋଟେ ଖାଇଦିଅ।
ଦେଖେ।
ଆମେ ଆସିକି ପହଞ୍ଚି ଯାଇଛୁ ମଙ୍ଗନ ଦିନ ସକାଳୁ ସକାଳୁ। ଆଜି ଏଠି ଆମର ଯଜ୍ଞ ହେଉଛି। ଭୋକ ଜୋରରେ ଲାଗିଲାଣି। ଆଉ ଏଠି ମୁଁ ନେଇ ଆସିଛି ଜେଜେମାଙ୍କ ପାଇଁ, ମୋ ପାଇଁ ଉପମା ଆଉ ତରକାରୀ। ଆମେ ଖାଇଦେବୁ, ତାପରେ ଆମେ ଯଜ୍ଞ ଆରମ୍ଭ କରିବା। ଦେଖିବାକୁ ଯିବା ଯଜ୍ଞ।
मध्ये मातृगणा स्मृता कुक्षौ तु सागरः सर्वे सप्तद्वीपा वसुन्धरा ऋग्वेदोऽथ यजुर्वेद सामवेदो यथर्वणः अङ्गैश्च सहितः सर्वे कलशन्तु समाश्रितः। अत्र गायत्री सावित्री शान्तिपुष्टिकरी सदा। त्वयि तिष्ठन्ति भूतानि त्वयि प्राणः प्रतिष्ठितः। शिवः स्वयं त्वमेवासि विष्णु त्वं च प्रजापतिः। आदित्या वसवो रुद्रा विश्वदेवाः सपैतृकः त्वयि तिष्ठन्ति सर्वेऽपि यत् कामफलप्रदाः। त्वत्प्रसादादिमं यज्ञं कर्तुमिहे जलोद्भव स्नानिध्यं कुरु मे देव प्रसन्नो भव सर्। त्रिपथगामिनी धर्मजागृति विख्याते पापं मे हर। ॐ पुष्पराणि आगच्छन्तु पवित्राणि पूजाकाले सदा मम। ॐ ब्रह्मा मुरारी त्रिपुरान्तकारी भानुः शशि भूमिसुतो बुधश्च गुरुश्च शुक्रः शनिराहुकेतवः सर्वे ग्रहा शान्तिकरा भवन्तु। ॐ गौरी पद्मा सची मेधा सावित्री विजया जया देवसेना स्वधा स्वाहा मातर लोकमातरः धृति पुष्टि तथा तुष्टि आत्मन ନମ ସହିତ ମୁଣ୍ଡ ନୁଆଇ ପ୍ରଣାମ କରନ୍ତୁ। ନମଃ।
ଆମ୍ବୁଲାଖେଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା, 1911 ଖ୍ରୀଷ୍ଟାବ୍ଦରେ ଆମ୍ବୁଲାଖେଡ଼ା ପରିବାର ଉପରେ ଚାଲୁଥିଲା। କିନ୍ତୁ ପରମହଂସ ନିଜେ କାଳୀ, ନିଜେ ମା ରୂପରେ, ଆଦିମାତା ରୂପରେ ବିବେକାନନ୍ଦଙ୍କୁ ଏତେ ଶକ୍ତି ଦେଇଦେଲେ। ବର୍ତ୍ତମାନ ଆମ ଆଗରେ ତାଙ୍କର ପରବର୍ତ୍ତୀ ଜନ୍ମ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଆଉ ଆମର ଦେବୀ ଭଗବତୀ ଦେବୀ ଶର୍ମା। ତେଣୁ ଇଏ ବର୍ତ୍ତମାନ ମଧ୍ୟ ସଦେହରେ ନାହାନ୍ତି, କିନ୍ତୁ ଗୁରୁ ସତ୍ତା ଆମର ଶାନ୍ତିକୁଞ୍ଜ ହରିଦ୍ୱାରରେ, ଆମ୍ବେଳଖେଡ଼ାରେ, ମଥୁରାରେ, ବିଭିନ୍ନ ସ୍ଥାନରେ ମହାପୁରସ୍କରଣ 24 ବର୍ଷ କାଳ ମହାପୁରସ୍କରଣ କରି ଆମର 3200 ପୁସ୍ତକ ଲେଖିକି ଯାଇଛନ୍ତି। ତାଙ୍କ ବିଷୟରେ କାହାକୁ କିଛି କହିନାହାନ୍ତି। ତାଙ୍କର ଶିଷ୍ୟ ଦେଇକିରି ଗଲେ, କହିଲେ ଘରେ ଘରେ ଗାୟତ୍ରୀ ହବ, ଘରେ ଘରେ ଯିଏ ସଦ୍ଭାବନା କରିବ ତାହେଲେ। ତେଣୁ ତାଙ୍କର ଗୋଟିଏ ଆମକୁ ପରାମର୍ଶ ରହିଛି, ଘରେ ଘରେ ଆମେ ସମସ୍ତେ ଗାୟତ୍ରୀ ମନ୍ତ୍ର ଜପ କରିବା। ଯେତେବେଳେ ଗାୟତ୍ରୀ ମନ୍ତ୍ର ଘରେ ଘରେ ଜପ, ନିଶ୍ଚିତ ସେଇ ଶୂନ୍ୟ ସ୍ଥାନରେ ଭଲ ବୁଦ୍ଧି ଆମର ଆସିବ। ତେଣୁ ସଦ୍ବୁଦ୍ଧି, ସଦ୍ଜ୍ଞାନ ଏବଂ ବିବେକ ଜାଗ୍ରତରେ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏଇ ଗାୟତ୍ରୀ ମନ୍ତ୍ରଟିକୁ ଆମେ ସମସ୍ତେ ପାରୁ ପର୍ଯ୍ୟନ୍ତ ସକାଇବା, ଯାହା କାର୍ଯ୍ୟକ୍ରମ ଶେଷ କରିବା, ସୂର୍ଯ୍ୟକୁ ଧ୍ୟାନ କରିକିରି, ଉଦୀୟମାନ ସୂର୍ଯ୍ୟକୁ ହୃଦୟରେ ଧାରଣ କରିକିରି ଆମେ ଗାୟତ୍ରୀ ମନ୍ତ୍ର ଆମର 5 ମିନିଟ ଜପ କରିବା। ତାହେଲେ ଦେଖିବେ ଆସ୍ତେ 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 ଆମ ଘରୁ ବିଭିନ୍ନ ପ୍ରକାର ଦୁଃଖ ଦୂର ହେବ। ହେ ଦୁଃଖ ନାଶକ, ହେ ସୁଖ ସ୍ୱରୂପ, ହେ ପାପ ନାଶକ, ହେ ଶ୍ରେଷ୍ଠ ତେଜସ୍ୱୀ ପରମାତ୍ମାକୁ ଯେତେବେଳେ ଆମେ ହୃଦୟରେ ଧାରଣ କରିବା, ତାହେଲେ ସେ ଆମକୁ ସବୁ ସୁଖ ସୁବିଧା ଦେଇଦେବେ। ଆମର ଅଥର୍ବ ବେଦରେ କୁହାଯାଇଛି ଗାୟତ୍ରୀ ମାତା ସର୍ବସମର୍ଥା। ସେ କଣ ଦେବେ ନା ଆୟୁ ଦେବେ, ପ୍ରଜା ଦେବେ, ପ୍ରାଣ ଦେବେ, ପଶୁ ଦେବେ, କୀର୍ତ୍ତି ଦେବେ, ଦ୍ରବ୍ୟ ଦେବେ ଏବଂ ବ୍ରହ୍ମଲୋକକୁ ନେଇ ଯିବେ। ସାତ ପ୍ରକାର ଜିନିଷ ଗାୟତ୍ରୀ ମାତା ଦେବେ। ଗାୟତ୍ରୀ ମାତା କେହି ନୁହନ୍ତି, ସେ ହେଉଛନ୍ତି ଆଦିମାତା, ସେଇ ତ୍ରିପଦା ଗାୟତ୍ରୀ, ସେଇ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ତେଣୁ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଆମେ ଯୋଉ ପୂଜା ଅର୍ଚ୍ଚନା କଲେ ଆମେ ଗାୟତ୍ରୀ କରିବୁ, କିନ୍ତୁ ଗାୟତ୍ରୀ ମନ୍ତ୍ରଟିକୁ ଜପ କଲେ ଆମର ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ସବୁ ପୂଜନ ହେଇଯିବ। ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଛନ୍ଦ ମଧ୍ୟରେ ମୁଁ ହଉଛି ଗାୟତ୍ରୀ ଛନ୍ଦ। ଭାଗବତରେ ମଧ୍ୟ ସ୍ୱୟଂ ଜଗନ୍ନାଥ କହିଲେ ଗାୟତ୍ରୀ ଛନ୍ଦସାମହ୍ୟମ୍, ମୁଁ ହଉଛି ନିଜେ ଜଗନ୍ନାଥ ହେଉଛନ୍ତି ଗାୟତ୍ରୀ, ନିଜେ ଶ୍ରୀକୃଷ୍ଣ ହେଉଛନ୍ତି ଗାୟତ୍ରୀ। ତେଣୁ ଗୋଟିଏ ମନ୍ତ୍ର।
सर्वावस्थां गतोऽपि वा यः स्मरेत् पुण्डरीकाक्षं स्वबाह्याभ्यन्तरः शुचि। ॐ पुनः पुण्डरीकाक्षः, पुनः पुण्डरीकाक्षः, पुनः पुनः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ନବଯୁଗସୃଜନାର୍ଥं ମନ୍ତ୍ରାହୁତିः। ଯଜ୍ଞ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରିବା ଉଦ୍ଦେଶ୍ୟ ଆରତି କରାଯାଇଥାଏ। ଏକ ସୁସଜ୍ଜିତ ଥାଳିରେ ଘୃତ ଦୀପ ଜଳାନ୍ତୁ। ତିନି ଥର ଜଳ ବୁଲାଇ ଯଜ୍ଞ ଭଗବାନ ଏବଂ ଦେବ ପ୍ରତିମାକୁ ଆରତି କରନ୍ତୁ।
ବର୍ତ୍ତମାନ ଆମର ଯଜ୍ଞ ସରିଯାଇଛି। ଆମେ ରେଡ଼ି ହେଇଛୁ ବର୍ତ୍ତମାନ ମଙ୍ଗନ।
ତମର ଠାକୁରାଣୀ ଯୋଉ ଗାଧେଇବେ କାଲି, ସବୁ ଦେଇ ଦେଇଥିବ, ସକାଳେ ସେ ଗାଧେଇଦେବେ। ତମେ
ଆଗ ଯଦି ଗାଧେଇ ଦେବେ, ତାହେଲେ ଆଉ ଗାଧେଇବେନି ଜମା।
ନା, ଆଉ ଗାଧେଇବେନି। ପାଣିଟା ରଖିଥିବେ, ଘିଅ ମଙ୍ଗଳ ହେବାକୁ ଯିବ। ଠାକୁରାଣୀ ଗାଧେଇବା ସବୁ ଯାହା ଦରକାର ଆଜି ସନ୍ଧ୍ୟାରେ ସବୁ ଦେବେ। ଚୁଆଠୁ ଏଠୁ ଯୋଉ ଦିଅନ୍ତି ହଳଦୀ, ଚୁଆ, ସିନ୍ଦୁର, ଶଙ୍ଖା ସେ ରଖିଦେବେ। ଆଜି ରାତିରୁ ଦେଲେ ସେ କାଲି ସକାଳେ ଭୋର ଗାଧୁଆଟା ଗାଧେଇଦେବେ। ସରିଗଲା, ସରିଗଲା। ଟୀକା ଦେଲୁ ନା?
ଆରେ ବଜଉନା, ବଜଉନା, ଆରେ ବଜଉନା।
ଆଜି ମ୍ୟାରେଜ୍ର ପୂର୍ବଦିନ ଆମର ମଙ୍ଗନ ହାଣ୍ଡି ବସିବା, ଯଜ୍ଞ ହେବା ସବୁ ସରିଗଲା ପରେ ବର୍ତ୍ତମାନ ଚନ୍ଦନ କୁକୁମ ସେରିମନି ହେଉଛି। ଚନ୍ଦନ କୁକୁମ ପରେ ଆମର କାଲିକୁ ଯାଇକି ହେବ ବାଡ଼ୁଅ ପାଣି ଗାଧେଇବା, ବର୍ଧରା ଆସିବ, କ'ଣ କ'ଣ ହେଲା ମୁଁ ଆପଣମାନଙ୍କୁ ସବୁ ଏ ଭିଡ଼ିଓ ଥ୍ରୁରେ ଦେଖେଇବି।
ଟିକେ ମାଉସୀ, ଟିକେ ପଛକୁ ଗଲେ ଭଲ ହୁଅନ୍ତା ବା। କେଡେ ବଡ଼ ଲଗେଇ ସାରିଲେଣି ବେ। ଏକାଥରେ ଏମିତି ହେଇଗଲା, ଆଉ ଟିକେ ଉପରେ ଲଗେଇ ବଳି ପଇଲା ଲଗେଇ। ହଉ, ସମସ୍ତେ ଟିକେ ଠିଆ ହେଇଯାଆନ୍ତୁ, ଗୋଟେ ଫଟୋଟା ଉଠେଇଦବା। ଠିଆ ହେଇଯାଆନ୍ତୁ। ସେମିତି ଥାଆନ୍ତୁ, ସେମିତି ଥାଆନ୍ତୁ ଟିକେ। ତାରିଣୀ, ଟିକେ କ୍ୟାମେରା ବନା, କ୍ୟାମେରା ବନାନ୍ତୁ ତାରିଣୀ, ହେଲା? ସମସ୍ତେ କ୍ୟାମେରା ଟିକେ ଅନାନ୍ତୁ। ହଁ, ସିଏ ଖାଲି ସୋଦୁଅ ଖାଇ ଦେଇଛି।
ଇଆଡ଼େ ଅନା, ଏଇ କ୍ୟାମେରା ବନା।
ବର୍ଷା ଥଣ୍ଡା ପକେଇ ଦଉଛି।
କଣ ଜରି ଏଠି ତଳେ ଅଛି। ଆଉ ବା ଭାର ବାନ୍ଧିବାକୁ ଦେଇଥିଲେ। ଏଇ ସେ ଡେକ୍ଚିଟା ଦେଖେ, ଡେକ୍ଚିଟା ଏଇ ଡେକ୍ଚି ଭିତରେ ଦେଖିବୁ। ଏଇଠି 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 ବି ଦେଖିଦଉନା।
ବର୍ତ୍ତମାନ ଇଏ ଏତିକି ଥିଲା ମଙ୍ଗନ ଦିନର ଭିଡ଼ିଓ। କାଲି ଆମର ବାହାଘର କ'ଣ କେମିତି ହେଲା କାଲି ଆପଣ।